କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଠିକ୍ ସେମିତି ସୁନ୍ଦର ଜାଗାଟିକୁ ଆଜି ଆମେ ବୁଲିଯିବା, ଯାହା ହେଉଛି ବେଙ୍ଗାଲୁରୁରେ ଥିବା Bannerghatta biological park. ଦେଖିବାକୁ ଭିତରୁ ପାର୍କଟି ବହୁତ ସୁନ୍ଦର ଥିଲା। ଆଗକୁ ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। କ'ଣ କ'ଣ ସବୁ ମୁଁ କଲି, କ'ଣ କ'ଣ ଦେଖିଲି, ଆପଣମାନଙ୍କ ସହିତ share କରିବି। ନମସ୍କାର, ଜୟ Jagannath. ଆପଣ ସମସ୍ତଙ୍କୁ Tina Odia ଭ୍ଲଗରେ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣ ସମସ୍ତେ ଖୁସିରେ ଏବଂ ଆନନ୍ଦମୟରେ। ଆପଣମାନେ ପ୍ରାୟ ସମସ୍ତେ କର୍ମମୟ ଜୀବନରେ ବ୍ୟସ୍ତ ରହିଯାଉଛନ୍ତି, ଯାହାକି ଆମ ପରିବେଶ ସହିତ ସମୟ ବିତେଇବା ପାଇଁ ଆପଣଙ୍କୁ ସମୟ ହିଁ ହେଉନାହିଁ। ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣଙ୍କର ଏଇ ବ୍ୟସ୍ତତା ଜୀବନ ଭିତରେ ବି ଆପଣମାନେ କିଛି କିଛି ସମୟ ବାହାର କରନ୍ତୁ ଏବଂ ଆମର ବାହାରେ ଯେଉଁ natural beauty ଅଛି, ତା ସହିତ ସମୟ ବିତେଇବା ପାଇଁ ଟିକେ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ମୁଣ୍ଡରେ ଥିବା ବହୁତ ପ୍ରକାରର ଟେନସନରୁ ଆପଣ ଦୂର ହେଇପାରିବେ ଆଉ ଡିପ୍ରେସନରୁ ମଧ୍ୟ ଆପଣମାନେ ଟିକେ ମୁକ୍ତି ପାଇପାରିବେ। ସେଥିପାଇଁ ଆପଣମାନେ ସମସ୍ତେ ବାହାରକୁ ଯାଆନ୍ତୁ, ଥଣ୍ଡା ପବନ, ସବୁଜ ପରିବେଶ ସହିତ ନିଜକୁ ଟିକେ ଉପଭୋଗ କରନ୍ତୁ ଏବଂ ଆପଣଙ୍କ ଆଖପାଖରେ ଥିବା ପାର୍କକୁ ଯାଆନ୍ତୁ। ସେଠାରେ ଥିବା ବିଭିନ୍ନ ପ୍ରକାରର ପଶୁ ପକ୍ଷୀ, ସେମାନଙ୍କର ଚାଲିଚଳନକୁ ଅନୁଭବ କରନ୍ତୁ। ଦେଖିବେ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ମୁଁ ମଧ୍ୟ ଠିକ୍ ସେମିତି ଆମର ଏଇ ନୂଆ ବର୍ଷରେ ଯାଇଥିଲି biological park, ବାଙ୍ଗାଲୋରରେ ଥିବା ବନାରଘାଟରେ। ଖୁବ୍ ସୁନ୍ଦର ପାର୍କଟି। ଥରେ ଆଗରୁ ଯାଇସାରିଥିଲି, ଏଇଟା ମୋର second time. ଯେତେ ଗଲେ ବି ସେ ପରିବେଶକୁ ବାରମ୍ବାର ଯିବାକୁ ଇଚ୍ଛା ହେଉଛି। ସେଠିକାର ଥିବା ପଶୁପକ୍ଷୀମାନଙ୍କର ଚାଲିଚଳନ ଏବଂ ସୁନ୍ଦରତା ଦେଖିବା ପାଇଁ ବହୁତ ଇଚ୍ଛା ହୁଏ। ଯେତେବେଳେ ବି ଆପଣ ଯିବେ, ଆପଣଙ୍କୁ ସବୁବେଳେ ହିଁ ଭଲ ଲାଗିବ ବାରମ୍ବାର ଯିବା ପାଇଁ। ସେଥିପାଇଁ ଆପଣମାନେ ସମସ୍ତେ ମୋ ସହିତ ଚାଲନ୍ତୁ, ବୁଲିବାକୁ ଯିବା ଏବଂ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭିଡ଼ିଓକୁ like, family ସାଙ୍ଗମାନଙ୍କ ସହିତ share ଏବଂ ଚ୍ୟାନେଲକୁ subscribe କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ Jagannath.
ଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣ ନିହାତି ଭିଡ଼ିଓଟିକୁ like, comment, share ଏବଂ ଚ୍ୟାନେଲକୁ subscribe କରିବାକୁ ଭୁଲିବେ ନାହିଁ। ଜୟ Jagannath.